ବିନା ଚିନି ବିନା ମଇଦାରେ ତିଆରି କରିନେବା ଆଜି ଆମେ କଦଳୀ ଫ୍ଲେଭରର ପରଫେକ୍ଟ ସ୍ପଞ୍ଜି ସ୍ପଞ୍ଜି ଜାଲିଦାର ଚକୋଲେଟ୍ କେକ୍, ଯାହା ସେୟାର ହେଇଛି ସବୁ ଟିପ୍ସ ସାଙ୍ଗକୁ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ପ୍ରଥମେ ନେଇଗଲି 200 ଗ୍ରାମର ଡେଟ୍ସ କିମ୍ବା ଖଜରା, ଯେଉଁଟାକି ଧ୍ୟାନ ରଖିବେ ଭଲ କ୍ୱାଲିଟିର, ଯେମିତିଆ ବଢ଼ିଆ ମିଠା ଥିବ ଆଉ ତା ସାଙ୍ଗକୁ ପୁରା କଅଁଳିଆ ସଫ୍ଟ ହେଇଥିବ, ସେଇଭଳିଆ ଖଜରା ଏଥିରେ ନେବେ। ତାହାଦ୍ୱାରା ଆପଣଙ୍କୁ କ'ଣ ହେବ ବେନିଫିଟ୍ ନା ମିଠାକୁ ନ୍ୟାଚୁରାଲ୍ ମିଠା ହିଁ ରହିବ। ତା ସାଙ୍ଗକୁ ଇଏ ଆମର କଅଁଳିଆ କଅଁଳିଆ ହେଇଥିଲେ ବତୁରିବାରେ ସୁବିଧା ହେଇଥାଏ, ଗ୍ରାଇଣ୍ଡ କରିବାରେ ସୁବିଧା ହେଇଥାଏ ଆଉ ମଞ୍ଜି ବି ଆରାମସେ ଆପଣ ଏମିତିଆ କାଢ଼ିପାରିବେ। ଖଜରା ଆମେ ସମସ୍ତେ ଜାଣନ୍ତି ଯେ ଇଏ ଆମ ଦେହ ପକ୍ଷରେ କେତେ ହିତକର ହେଇଥାଏ। ହାର୍ଟ ପାଇଁ ଇଏ ଭଲ ହେବା ସାଙ୍ଗକୁ ଚୁଟି ପାଇଁ ଭଲ ହେଇଥାଏ, ତା ସାଙ୍ଗକୁ ଆମର ହାଡ଼କୁ ଶକ୍ତ କରିଥାଏ, ଇନଷ୍ଟାଣ୍ଟ ଏନର୍ଜି ଦେଇଥାଏ, ରୋଗ ପ୍ରତିଶୋଧକ କ୍ଷମତା ବଢ଼ାଇଥାଏ। ତା ସାଙ୍ଗକୁ ଇଏ ଆମର ୱେଟ୍କୁ ଲୁଜ୍ କରିବାରେ ବି ସାହାଯ୍ୟ କରେ। ଏମିତିଆ ଢେର ସାରା ରହିଛି ହେଲ୍ଥ ବେନିଫିଟ୍ସ। ତାପରେ କ'ଣ କରିବା ନା ଆ ଉପରେ ଆମେ ଦେଇଦେବା ପୁରା ଭଲସେ ଫୁଟୁଥିବା ଗରମ କ୍ଷୀର, ଯେଉଁଟାକି ଗୋଟେ କପ୍ କିମ୍ବା 250 ଏମ୍ଏଲ୍ର ଏଠି ମୁଁ ଦେଇଦେଇଛି। ଭଲସେ ବୁଡ଼ିଲା ପରେ ଆକୁ ଆମେ ଭଲସେ ଗୋଳେଇକି କଭର୍ କରି ବାହାରେ ରଖିଦେବା କିଛି ସମୟ ପାଇଁ, ଯେମିତି ପୁରା ଭଲସେ ନରମ ହେଇଯିବ। ତ ଏଇଠି ଆମର ପୁରା ଘଣ୍ଟେ ହେଇଯାଇଛି ଆଉ କେମିତିଆ ବତୁରେଇ ବାହାରେ ରଖିବାର, ଯେଉଁଟାକି ବଢ଼ିଆ କଅଁଳିଆ ହେଇଗଲାଣି। ସାଙ୍ଗକୁ ଦେଖନ୍ତୁ କ୍ଷୀରର ରଙ୍ଗ ଆଉ ତା'ର ବହଳିଆ ବି ଟିକେ ହେଇଗଲାଣି। ଆକୁ ସବୁ ଏବେ ଆମେ ଦେଇଦେବା ଗୋଟିଏ ବ୍ଲେଣ୍ଡିଂ ଜାର୍ରେ। କଅଁଳିଆ ହେଇଥିବାରୁ ଇଏ ଆମର ଆରାମସେ ଗ୍ରାଇଣ୍ଡ ହେଇଯାଇଥାଏ, ଯେଉଁଟା ଏଠି ଆପଣ ବିଲକୁଲ ଦେଖିପାରୁଛନ୍ତି ପୁରା ଚିକଣ। ଆଉ ଏଥିରେ ଆମେ ଦେଇଦେବା ଦୁଇଟି କଦଳୀ, ଯାହାକୁ ମୁଁ ଏଠି କାଟିକି ଦେଉଛି ଆରାମସେ ଗ୍ରାଇଣ୍ଡ ହେବା ପାଇଁ। ଆଉ ପୁରା ଚିକଣ ଦେଖିପାରୁଛନ୍ତି, ଆଉ କିଛି କ୍ଷୀର ଦେବେନି, ସେମିତିଆ ହିଁ ଏଇଭଳିଆ ବହଳିଆ ବହଳିଆ ହିଁ ଆକୁ ଆପଣଙ୍କୁ ଗ୍ରାଇଣ୍ଡ କରିବାର ଅଛି। କିନ୍ତୁ ଆକୁ ନେଇ ନେକ୍ସଟ ପ୍ରୋସେସ୍କୁ ଯିବା ଆଗରୁ ଆମେ କେକ୍ ପାଇଁ ଯାହା ଅଲଗା ଜିନିଷ ଦରକାର ତାକୁ ରେଡ଼ି କରିନେବା। ତ ଏଠି ମୁଁ ନେଇଗଲି ଗୋଟେ ରେକ୍ଟାଙ୍ଗୁଲାର ସାଇଜ୍ର କେକ୍ ଟିନ୍। ଆପଣଙ୍କ ପାଖରେ ଯେଉଁ ବି ସାଇଜ୍ର ଯେମିତିଆ କେକ୍ ଟିନ୍ କିମ୍ବା ମୋଲ୍ଡ ଆଭେଲେବଲ୍ ଅଛି ସେଇ ଅନୁସାରେ ନେଇଯିବେ। ଆଉ ଏମିତି ଆପଣ ତେଲ ହେଉ କିମ୍ବା ବଟରକୁ ତରଳେଇକି ଚାରିଆଡ଼େ ସବୁଆଡ଼େ ଭଲସେ ସ୍ପ୍ରେଡ଼୍ କରିପାରିବେ କେକ୍ ଆମର ବେକ୍ ହେଲା ପରେ ଆରାମସେ ବାହାରିବା ପାଇଁ, କିମ୍ବା ଆ ଉପରେ ଏମିତିଆ ସାଇଜ୍ରେ ସେଟ୍ କରିପାରିବେ ମଧ୍ୟ ବଟର ପେପର୍ କିମ୍ବା ପାର୍ଚମେଣ୍ଟ ପେପର୍କୁ। ତ ଇଏ ଆମର ହେଇଗଲା। ଏବେ ସେଟଅପ୍ କରିନେବା ଆମର ବିନା ଓଭେନ୍ର ଜାଗାକୁ। ତ ଏଠି ମୁଁ ଗଭୀରିଆ କଢ଼େଇ ନେଇଯାଇଛି, ଯେଉଁଥିରେ କି କିଛି ଲୁଣ ସ୍ପ୍ରେଡ଼୍ କରିନେଲି। ଆଉ ଉପରେ ଗୋଟେ ୱାର୍ ଷ୍ଟାଣ୍ଡ କିମ୍ବା ମୋଟା ରିଙ୍ଗ କିଛି ଦେଇକି କିମ୍ବା ପ୍ଲେଟ୍ ଗିନା ମୋଟାର ଦେଇକି ଏମିତିଆ କଭର୍ କରି ୟାକୁ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆପଣ ଯଦି ଓଭେନ୍ରେ ନେଉଛନ୍ତି ତେବେ ପ୍ରିହିଟ୍ କରିନେବେ 5 ମିନିଟ୍ ପାଇଁ 180 ଡିଗ୍ରୀ ସେଲସିୟସ୍ରେ। ଆଉ ଏବେ ଏଠି ମୁଁ ନେଇଗଲି 3/4 ବୋଲ୍ ରିଫାଇଣ୍ଡ ତେଲ, କିମ୍ବା ଯେଉଁ ଜାଗାରେ ଆପଣ ଅଟା ମାପିକି ନେଇଛନ୍ତି ସେ ସମାନ ଜାଗାରେ ମାପିକି ତେଲ ନେଇଯିବେ, ଅଟାର ଅଧାରୁ ବି ପାଏ କମେଇକି, ଯେଉଁଟା ଆମ କେକ୍କୁ ଶୁଖା ହେବା ପାଇଁ ଦେବନି, ବଢ଼ିଆ ପୁରା ମଏଷ୍ଟ ହେଇକି ଜାଲି ଜାଲି ହେଇ ରହିବ। କିମ୍ବା ଆପଣ ଯଦି ଚାହୁଁଛନ୍ତି ବିନା ତେଲରେ ବି କେମିତି ମଏଷ୍ଟ ହେଇକି ଜାଲି ଜାଲି ହେଇକି କେକ୍ ତିଆରି ହେବ, ତେବେ ତାର ରେସିପି ମଧ୍ୟ ଅଲରେଡ଼ି ଆଗରୁ ଅପଲୋଡ଼ ହେଇଛି। ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି କିମ୍ବା ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପାଇଯିବେ, ଯାଇକି ଦେଖିନେବେ। ତ ଏମିତିଆ ଦେଖନ୍ତୁ ତେଲକୁ ଭଲ ଭାବରେ ପେଷ୍ଟ ସହିତ ମିଶାଇ ନେବାର ଅଛି। ତାପରେ ଦେଇଦେବା ଆମେ ବାକି ସବୁ କିମ୍ବା ଶୁଖା ଜିନିଷକୁ। ତ ଏଠି ଦେଖନ୍ତୁ ମୁଁ ଦେଇଦେଲି 2 ବୋଲ୍ କିମ୍ବା 250 ଗ୍ରାମର ଗହମର ଅଟା। ତା ସାଙ୍ଗକୁ ଯେତିକି ଅଟା ତାର 4 ଭାଗରୁ ଭାଗେ କିମ୍ବା 1/4, ଯେଉଁଟାକି ଚାମଚରେ ମଧ୍ୟ ଗହମର ଅଟା ମାପି ନେଇଥିଲି, ସମାନ ଚାମଚରେ 4 ଚାମଚ ଦେଇଦେଇଛି କୋକୋଆ ପାଉଡ଼ର। ତା ସାଙ୍ଗକୁ ଗୋଟେ ଷ୍ଟିଲ୍ ଚାମଚ, ଯେଉଁଟା ନର୍ମାଲି ଆମେ ଘରେ ୟୁଜ୍ କରିଥାନ୍ତି, ସେଥିରେ ପୁରା ପତଳା ଫ୍ଲାଟ୍ କରିକି ନେଇଯାଇଛି ଗୋଟେ ଚାମଚ ଆମର ବେକିଂ ପାଉଡ଼ର। ଆଉ ବେକିଂ ସୋଡ଼ା ମଧ୍ୟ ନେଇଗଲି ସେଇ ସମାନ ଚାମଚରେ ମାପିକି 1/4 କିମ୍ବା 4 ଭାଗରୁ ଭାଗେ। ତ ଏମିତିଆ କରିକି ସବୁ ଶୁଖା ଜିନିଷ ତ ଦେଇଦେଲି, ଆକୁ ଭଲସେ ଏମିତି ଆମେ ଛାଣି ନେବା। ତାପରେ ଇଏ ସୁବିଧା ହେଇଥାଏ ଗୋଳେଇବା ପାଇଁ। ତ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତିଆ ଯେକୌଣସି ଗୋଟେ ଡିରେକ୍ସନରେ ଆପଣ ଆକୁ ଭଲସେ ଗୋଳେଇ ନେବେ, କିନ୍ତୁ ହାଲକା ହାତରେ, ବେଶୀ ସ୍ପିଡ଼ରେ କିଛି ଗୋଳେଇବା ଦରକାର ନାହିଁ କି ବେଶୀ ସମୟ ଯାଏ ନୁହଁ, ନହେଲେ ତ ସ୍ପଞ୍ଜି ହେବା ଜାଗାରେ କେକ୍ ଆମର ଭିତରୁ ନିଦା ହେଇଯାଇଥାଏ। ଆଉ ଏବେ ଏଠି ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ଆକୁ ଆମେ ହାଲକା ହାତରେ ଭଲସେ ଗୋଳେଇ ନେବା। ଏମିତିଆ ଫୋଲ୍ଡ ଆଉ କଟ୍ ମେଥଡ଼ କରିକି ସହଜରେ ଗୋଳେଇ ହେଇଯାଇଥାଏ।
ତାପରେ ଏଥିରେ ଲାଷ୍ଟକୁ ଆମେ ଦେଇଦେବା ଭ୍ୟାନିଲା ଏସେନ୍ସ ଅଧା ଚାମଚ, ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ କେକ୍ରେ ଆସିବା ପାଇଁ। ତା ସାଙ୍ଗକୁ ଦେଇଦେଲି ବଢ଼ିଆ ଚକୋଲେଟି ଫ୍ଲେଭର୍ ଆସିବା ପାଇଁ ଚୋକୋ ଚିପ୍ସ ଅଧା କପ୍ କିମ୍ବା ଆବଶ୍ୟକ ଅନୁସାରେ, କିମ୍ବା ଜାଗାରେ ଆପଣ ଚାହିଁଲେ ମଧ୍ୟ ଡ୍ରାଏ ଫ୍ରୁଟ୍ସକୁ ସବୁ ଛୋଟ ଛୋଟ କାଟି ବି ଦେଇପାରିବେ। ତ ଦେଖିପାରୁଛନ୍ତି ଆର ଫାଇନାଲ୍ କନସିଷ୍ଟାନ୍ସି କେମିତିଆ, ଇଏ ସେମି ଥିକ୍ ଅଛି, ବେଶୀ ପତଳା ନୁହଁ କି ବେଶୀ ବହଳିଆ ବି ନୁହଁ। ତ କେକ୍ ଟିନ୍ରେ ଆକୁ ଆମେ ଦେଇଦେବା, ଯେଉଁଟାକି ମନେ ରଖିବେ କେକ୍ ଟିନ୍ ପୁରା ଫୁଲ୍ କରିଦେବେନି, କାରଣ ପରେ ବେକ୍ ହେଲା ପରେ କେକ୍ ଆମର ନହେଲେ ଓଭରଫ୍ଲୋ ହେଇଯିବ ଫୁଲିକି। ତ ସବୁବେଳେ ପାଏ କମେଇକି କିମ୍ବା ଅଧା ଟିନ୍ର ଆପଣ ଦେଇଥିବେ। ତ ବ୍ୟାଟରକୁ ଏମିତି ଟିକେ ସମାନ କରିକି ଫ୍ଲାଟ୍ କରିନେଲା ପରେ ତାପରେ ତାକୁ ଆମେ 5-6 ଥର ପାଇଁ ହାଲକା ସେ ବାଡ଼େଇ ନେବା। ଆଉ ଇଏ ହେଇଗଲା ବିଲକୁଲ ରେଡ଼ି ଆମର ବେକ୍ ହେବା ପାଇଁ। ଏଠି ଆମର ମଧ୍ୟ ବିନା ଓଭେନର ଏ ସେଟଅପ୍ ପୁରା ବଢ଼ିଆ ସେ ଗରମ ହେଇଯାଇଛି। ଧୂଆଁ ବାହାରିଲା ପରେ କେୟାରଫୁଲି ଏଥିରେ ଆମେ କେକ୍ ଟିନ୍କୁ ଥୋଇଦେବା ଆଉ ବେକ୍ ହେବା ପାଇଁ ଭଲସେ ଛାଡ଼ିଦେବା କଭର୍ କରିକି, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି। ଧ୍ୟାନ ରଖିବେ ଘୋଡ଼ଣୀକୁ ଯେମିତି ଭଲସେ କଭର୍ କରିଥିବେ, ତାହାଦ୍ୱାରା ବାହାରକୁ ଧୂଆଁ ନ ବାହାରେ, ନହେଲେ ତ ଆପଣଙ୍କର କେକ୍ ସିଝିବା ପାଇଁ ବହୁତ ସମୟ ଲାଗିଯିବ। ୱାଓ, ଆପଣ ଦେଖିପାରୁଛନ୍ତି କେକ୍ ଆମର କେତେ ସୁନ୍ଦର ଭାବରେ ବେକ୍ ହେଇଛି। ବଢ଼ିଆ ସେ ଫୁଲିବା ସାଙ୍ଗକୁ ସବୁ କ୍ରାକ୍ ଟିକେ ଆସିଯାଇଛି। ଏମିତି ହେଲେ ଜାଣିବେ ଯେ ପରଫେକ୍ଟ ଇଣ୍ଡିକେସନ୍ ଆମର କେକ୍ ବେକ୍ ହେବାର। ତା ସାଙ୍ଗକୁ ଏମିତିଆ ସ୍କିୱର କିମ୍ବା ଟୁଥପିକ୍ ସାହାଯ୍ୟରେ ବି ଗୋଟେ ଦୁଇଟା ଜାଗାରୁ ଚେକ୍ କରିନେବେ। ଯଦି ପୁରା କ୍ଲିନ୍ ଆସୁଥିବ, କିଛି ଓଦା ବ୍ୟାଟର୍ ଆସିବନି, ତେବେ ଜାଣିବେ ଯେ ଭଲସେ ବେକ୍ ହେଇଗଲା। ମୋତେ ପୁରା 45 ମିନିଟ୍ ଲାଗିଗଲା। ବ୍ୟାଟର୍ ମୋଟା ପତଳା କିମ୍ବା ଏୟାର ପାସ୍ ହେଉଛି କି ନାହିଁ ସେ ଅନୁସାରେ 5-10 ମିନିଟ୍ କମ୍ ବେଶୀ ହେଇପାରେ। ତେଣୁ ଏମିତି କ୍ଲିନ୍ ଆସିଲେ ଟୁଥପିକ୍ ଆପଣ ଜାଣିବେ ଯେ ବଢ଼ିଆ ସେ ବେକ୍ ହେଇଗଲା। ଟିନ୍କୁ ଏ ଭିତରୁ କାଢ଼ିକି ପ୍ରଥମେ ଆମେ ଫ୍ୟାନ୍ ତଳେ ଭଲସେ ଥଣ୍ଡା କରିନେବା, କିନ୍ତୁ ଧ୍ୟାନ ରଖିବେ ଉପରଟା ଶୁଖି ନ ଯିବା ପାଇଁ କଭର୍ କରିକି ଥଣ୍ଡା କରିବେ। ଆଉ ପୁରା ଥଣ୍ଡା ହେଇଗଲା ପରେ କେକ୍କୁ ଏବେ ଆମେ ଆକୁ ଡିମୋଲ୍ଡ କରିନେବା କିମ୍ବା ଏ ଟିନ୍ରୁ କାଢ଼ି ନେବା। ତା ପୂର୍ବରୁ ଆକୁ ଏମିତିଆ ଧାରୁଆ ଛୁରୀ ସାହାଯ୍ୟରେ କେୟାରଫୁଲି ତାର ଚାରି ସାଇଡ଼୍କୁ ଟିକେ କାଟି ନେବେ, ତାହାଦ୍ୱାରା ଇଏ ଆରାମସେ ବାହାରି ଯାଇଥାଏ। ତ ଏମିତିଆ କରିକି ଉପରେ ଚପିଂ ବୋର୍ଡ଼ ହେଉ କିମ୍ବା ପ୍ଲେଟ୍ ହେଉ ଦେଇକି ଆକୁ ଆରାମସେ ଉଲଟେଇ ନେଲେ ବାହାରିଯିବ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆପଣ ମଧ୍ୟ ବନେଇ ନିଅନ୍ତୁ ଏ ଖ୍ରୀଷ୍ଟମାସରେ ହେଉ କିମ୍ବା ନୂଆ ବର୍ଷରେ ଏଇ super super tasty, super healthy, ବିନା ଚିନି ବିନା ମଇଦାର ଚକୋଲେଟ୍ କେକ୍, ଯାହା ହାଲକା କଦଳୀର ବାସ୍ନା ଟେଷ୍ଟ ଦେବା ସାଙ୍ଗକୁ ଚକୋଲେଟି ଫ୍ଲେଭର ଚୋକୋ ଚିପ୍ସର ହେଇଥାଏ, ପୁରା ଜାଲିଦାର ସ୍ପଞ୍ଜି ସ୍ପଞ୍ଜି ହେଇଥାଏ। ବନେଇ ନିଅନ୍ତୁ, ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଏ super healthy, super tasty banana chocolate cake ତିଆରି କରିବା ପାଇଁ ଏଠି ଆମକୁ ଦରକାର ଗହମର ଅଟା, ଯେଉଁଟାକି ମୁଁ 2 ବୋଲ୍ କିମ୍ବା ନେଇଯାଇଛି 250 ଗ୍ରାମର। ତା ସାଙ୍ଗକୁ ପାଚିଲା କଦଳୀ 2ଟି, ଖଜରା ନେଇଯାଇଛି 200 ଗ୍ରାମର, ତା ସାଙ୍ଗକୁ ନେଇଗଲି ରିଫାଇନ୍ ତେଲ, କ୍ଷୀର ଯେଉଁଟାକି ସିଝା ଅଛି ରୁମ୍ ଟେମ୍ପରେଚରରେ, କୋକୋଆ ପାଉଡ଼ର ନେଇଯାଇଛି, ତା ସାଙ୍ଗକୁ baking powder, baking soda, vanilla essence, ଆଉ ନେଇଗଲି ଏଠି ମୁଁ ଚୋକୋ ଚିପ୍ସକୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।